ନମସ୍କାର ସମସ୍ତଙ୍କୁ। ମୁଁ ତୁମବିନା ମେଗା ଧାରାବାହିକରୁ ଆପଣମାନଙ୍କ ଆଗରେ ରାଧିକା କହୁଛି। ସୋ ସିରିଏଲ୍ ବିଷୟରେ ମୁଁ ଯଦି କହିବି ତ ଆଗରୁ ତ ମୋ ଭାଇ, ମାନେ ମୋ ଜିଜୁ ଯିଏ, ଆଉ ମୋ ଅପା ଦୁଇ ଜଣ ଗୋଟିଏ ଘରେ ରହୁଥିଲେ। କିନ୍ତୁ ଏବେ ତ ଆପଣ ଯେମିତି କାହାଣୀର ମୋଡ଼ ଦେଖିଛନ୍ତି, ତ ଦୁଇ ଜଣ ଅଲଗା ହେଇଯାଇଛନ୍ତି। ଆଉ ମୋର ଯିଏ ଅପା, ତାଙ୍କର ବେବି ମିସକ୍ୟାରେଜ୍ ହେଇଯାଇଛି। ସୋ ସେଥିପାଇଁ ମୁଁ ତ ବହୁତ ଦୁଃଖିତ। ଆଉ ମୁଁ, ମୋ ଜିଜୁ ଆଉ ଅନୁରାଗ ଭାଇ ଏବେ ଖୋଜିବାକୁ ଚେଷ୍ଟା କରୁଛୁ ସେ ଲୋକଟା କିଏ, ଯିଏକି ମୋ ଅପାର ବେବି ମିସକ୍ୟାରେଜ୍ କରେଇଛି। ଆଉ ଏମିତି ହିଁ କାହାଣୀରେ ବହୁତ ସାରା ଟ୍ୱିଷ୍ଟ ଆସିବାକୁ ଯାଉଛି। ସୋ ସେଇ ଟ୍ୱିଷ୍ଟଟା ଦେଖିବା ପାଇଁ ଆପଣମାନଙ୍କୁ ଦେଖିବାକୁ ପଡ଼ିବ ରାତି 8ଟାରେ କେବଳ ଜୀ ସାର୍ଥକରେ ତୁମବିନା।
ଲକ୍ଷ୍ମୀଙ୍କ ଲାଇଫରେ ଯେଉଁ ଅବଷ୍ଟାକଲ୍ ଆସୁଛି, ଯେତେ ତା ପାଇଁ ଯେଉଁ ସବୁ କଳା ବାଦଲ ମାଡ଼ି ଆସୁଛି, କାହା ପାଇଁ ମାଡ଼ି ଆସୁଛି ବୋଲି ତମେ ଭାବୁଛ?
ମୋ ହିସାବରେ ତ ସେସବୁ କେବଳ ରିଚା ଆଉ ଏବେ ଯେଉଁ ନୂଆ କ୍ୟାରେକ୍ଟର ବିଟୁ ଆସିଛି, ତାଙ୍କ ପାଇଁ ହିଁ ସବୁ ଘଟଣା ହେଉଛି। ଆଉ ମୁଁ ଚାହୁଁଛି ଜଲ୍ଦି ସେମାନେ ମୋ ଅପା ଲାଇଫରୁ ଚାଲିଯାଆନ୍ତୁ।
ଆଚ୍ଛା, ଦର୍ଶକ ଏବେ କ'ଣ ଟ୍ୱିଷ୍ଟ, ନୂଆ ଟ୍ୱିଷ୍ଟ କ'ଣ ପାଇବେ?
ନୂଆ ଟ୍ୱିଷ୍ଟ ତ ଇଏ ହିଁ ଜଣାପଡ଼ିବ କି ମୋ ଅପାର ବେବି କିଏ ମିସକ୍ୟାରେଜ୍ କରିଛି। ତ ସେଇଆ ହିଁ ଦର୍ଶକମାନେ ଦେଖିବେ। ଆଉ ଆପଣମାନଙ୍କୁ ଯଦି ସତରେ ଭଲ ଲାଗିଲା ଆମ ସିରିଏଲଟା, ତାହେଲେ ଆପଣମାନେ ନିଶ୍ଚିନ୍ତ କମେଣ୍ଟରେ ଜଣାଇବେ।
ଦର୍ଶକକୁ କ'ଣ କହିବେ ଶେଷରେ ସିରିଏଲ୍ ଦେଖିବା ପାଇଁ?
ଦର୍ଶକଙ୍କୁ ମୁଁ ଏଇଆ କହିବାକୁ ଚାହିଁବି କି ଆପଣମାନେ ତ ଆଗରୁ ଆମମାନଙ୍କୁ ବହୁତ ଭଲ ପାଇବା ଦେଇ ଆସିଛନ୍ତି, ଏବେ ବି ସେମିତି ଭଲ ପାଇବା ଦେଉଥାନ୍ତୁ। ଆଉ ବାସ୍, ମୁଁ ଏଇଆ ହିଁ କହିବାକୁ ଚାହିଁବି। ଆଉ ସବୁବେଳେ ରାତି 8ଟାରେ ତୁମବିନା ଦେଖିବେ, ସୋମବାରରୁ ଶନିବାର।